ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ତ ଦୁଃଖ ସୁଖ କିଛି ହେଇନି, କାହିଁକିନା ଆପଣମାନେ ଜାଣିପାରୁଥିବେ ନିହାତି। ଛାଡ଼ନ୍ତୁ, ସେସବୁ କଥା ଡିସ୍କସନ୍ କରିକି କିଛି ଲାଭ ହିଁ ନାହିଁ। ତ ଆଜି ଇଚ୍ଛା ହେଲା ପୁଣି ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ନେଇକି ଆସିଗଲି ନୂଆ ବ୍ଲଗ୍। ତାହେଲେ ଚାଲନ୍ତୁ ଦେଖିବା ଆଜିର ଦିନ ସାରା କେମିତି କଟୁଛି ଆଉ କ'ଣ ସବୁ ହେଉଛି। ତ ପ୍ଲିଜ୍ ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ ଆଉ ସେୟାର କରିବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେଇକି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ପାଇପାରିବେ। ତାହେଲେ ଆଉ କେମିତି ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ତାହେଲେ ବର୍ତ୍ତମାନ ବାଜିଗଲାଣି ଆସିକି 1:30 ଆଉ ଅଲରେଡ଼ି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ କ'ଣ ରୋଷେଇ କରିଛି ତ ଖାଇଲା ବେଳେ ନିହାତି ଜାଣିବା। ଆଜି ତ ହେଉଛି ବାର କ'ଣ, ଶୁକ୍ରବାର। ତ ଆଜିକାଲି ଆଉ ମୁଁ ବେଶୀ ଆଇଁଷ ଖାଉନି, କାରଣ ମଝିରେ ଯେଉଁ ରେଟ୍ରେ ଆଇଁଷ ଖାଉଥିଲି, ଏବେ ରେଟ୍ରେ ମାନେ ସେ ଖାଇବାଟାକୁ ପୁରା କମେଇ ଦେଇଛି, କାହିଁକିନା ଯେହେତୁ ବୟସ ବଢ଼ିଲାଣି ଆଉ ଧୀରେ ଧୀରେ ନିଜକୁ ତ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ କ'ଣ କରିବା। ସେଇଥିପାଇଁ କି ସେଟା ଆକ୍ଚୁଆଲି କଥା ନୁହେଁ, ଆଜି ଇଚ୍ଛା ହେଲାନି ଆଣିବା ପାଇଁ ଆଇଁଷ, ସେଥିପାଇଁ ଆସିଲାନି। ଆଉ ଗୋଟେ କଥା ହେଉଛି, ବର୍ଷା ତା'ର ମାନେ ଛାଡ଼ି ଯାଇଥିଲା, ପୁଣି ହେଉଛି କି ବର୍ଷା 2 ଦିନ ତଳେ ହେଇଥିଲା, ଆପଣମାନେ ତ ଦେଖି ଜାଣିଥିବେ ସମସ୍ତେ। ଆଉ ବର୍ଷା ତ ଆଜି ଟିକେ କମିଛି, ହେଲେ ଟିକେ ଖରା ହେଉଛି, ପୁଣି ଟିକେ ବର୍ଷା ହେଇଯାଉଛି, ମାନେ ଲିପ୍ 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 ବର୍ଷା ହେଉଛି, ଜୋରେ ବି ବର୍ଷା ହେଉନି। କ'ଣ ହେବ ସନ୍ଧ୍ୟାବେଳେ ପାଗ ଦେଖାଯାଉ। ତ ବହୁତ ବକ୍ ବକ୍ ହେଇଗଲି। ତ ଖାଇଲା ବେଳେ କ'ଣ ଖାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ଆପଣମାନେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ସମସ୍ତେ ଆଉ ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନ ତ ଯେମିତିକି ମଶା ଜୋରସେ ହେଉଛନ୍ତି ଆଉ ଡେଙ୍ଗୁ ମଧ୍ୟ ଚାରିଆଡ଼େ ବହୁତ ଜୋରସେ ବ୍ୟାପୁଛି, ତ ସେଇଥିପାଇଁ କି ମାନେ ସଚେତନ ରୁହନ୍ତୁ, ମଶା ଟାଙ୍ଗି ଶୁଅନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଆଉ କ'ଣ କହିବି, ଆଉ ଖୁସିରେ ବିନ୍ଦାସରେ ଏମିତି ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନେ ତ କେହି ଦେଖୁନାହାନ୍ତି, ହେଲେ ମୁଁ କହୁଛି ଦେଖିବା ପାଇଁ ଆପଣମାନଙ୍କର ଖୁସି। ତାହେଲେ ଚାଲନ୍ତୁ ଆଉ କ'ଣ ସବୁ ହେଉଛି ନିହାତି ଦେଖିବା। ଆଉ ମୁଁ କ'ଣ ବସେଇଛି, ଚାଲନ୍ତୁ ଟିକେ ରୋଷେଇ ଘରକୁ ଯିବା, ଟିକେ ଦେଖିଦେଇ ଆସିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଛୁଇଁ ଆଳୁ ବାଇଗଣ ବେସର ପାଣି ବସିଛି। ଦେଖାଯାଉଛି ନା କେମିତି କଲର୍ଟା? ଏଟା ଖାଲି ସିଝୁଛି, କିଛି ପଡ଼ିନି, ଖାଲି ହଳଦୀ ପଡ଼ିକି ଲୁଣ ପଡ଼ିକି ସିଝୁଛି। ହେଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି, କାହିଁକିନା ମୋତେ ତ ଆଜିକାଲି ରୋଷେଇ ଆସୁନି କିଛି, ଆଉ କିଛି ମାନେ ଆସୁନି, ମତଲବ କିଛି ଇଚ୍ଛା ହିଁ ହେଉନି କରିବା ପାଇଁ, ଭଲ ଲାଗୁନି। ଆକ୍ଚୁଆଲି ମାଇଣ୍ଡଟା ଠିକ୍ ରହିଲେ ଖାଇବା ରୋଷେଇ କରିବା ପାଇଁ କି ଯେକୌଣସି କାମ କରିବା ପାଇଁ ଆଗ୍ରହ ଲାଗିବ। ଯେହେତୁ ମୋ ମାଇଣ୍ଡଟା ଠିକ୍ ରହୁନି, ମୋତେ କିଛି କରିବାକୁ ଇଚ୍ଛା ହେଉନି। ତାପରେ ବି ଦେହଟା ମୋର 2 ଦିନ 3 ଦିନ ହେଇଗଲାଣି ବହୁତ ଖରାପ ହେଇଯାଇଥିଲା। ତାହେଲେ ଚାଲନ୍ତୁ ଆଉ ବି ରଖୁଛି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ପରେ ଖାଉଛି ଦହିବରା ଆଳୁଦମ। ମାଡ଼ିଦେବୁ ନା କ'ଣ? ବହୁତ ଦିନ ହେଲା ଖାଇନଥିଲି, ଖାଉଛି। ଖାଇସାରେ। ମିଠା।
ନା ଦେଖିବେ ବଢ଼ିଆ ହେଉଛି।
ରୋଲଟା ବି ବଢ଼ିଆ ଲାଗେ। ରୋଲଟା ତନ୍ଦୁରୀ ରୋଲ ଗୋଟେ ହେଇଛି, ଚଟପଟି ରୋଲ ଗୋଟେ କରେ।
ଖାଇବା ଭଲ ହେଇଛି?
ଭାତ ଭଲ ଅଛି। ଯୋଉ ଟମାଟୋ ପ୍ୟୁରି ପକେଇକି କରନ୍ତିନି, ସେଇଭଳିଆ ଝୋଳଟା ଲାଗୁଛି।
ଟମାଟୋ ନାହିଁ ତ, ଏବେ ଟମାଟୋ ପ୍ୟୁରି ଢାଳି ଦେଇଛି ଆଉ।
ରୋଲଟା ଖାଉନ।
ଇଏ ସେଟା ଅଲଗା।
ଆମେ ଯାଇଥିଲୁ ଏବେ ପୁରୀ 8-10 ଦିନ ତଳେ। ଲହଡ଼ି ଭାଙ୍ଗୁଛୁ, ଗୋଟେ ଏଡ଼ିକି ମୋଟ ସାପ ଜାଣିଲ। ସେ ଲହଡ଼ିରେ କାଳିଆ ଭିରକିଟିଆ କଳା ସାପଟା। ଲହଡ଼ି ଯେତେବେଳେ ଦୁଆର ଦିଶିବ, ଘର ଉଞ୍ଚ ହେଇଯିବ, ସେ ସାପ ପୁରା ବାଡ଼ି ଭଳିଆ ହେଇଯିବ। ଇଏ ହଜାର ହଜାର ଲୋକ ସବୁ ଦି ଉଠି ପଳେଇବେ। ହଁ, ଶଳା ମାଡ଼ୁଆଳି ପୁରା ବେଶୀ। ଥରେ ଆଣିକି ଏମିତି ତାକୁ କଣ ଗୁଡ଼େଇ ଗାରେଇ ଦେଲା। ମୁଁ କହିଲି, ହେଇ କିଏ ମାରି ପକେଇବ ଆଉ।
ରେଟ୍ ବଢ଼ିଗଲାଣି ବୋଲି ଟିକେ ଢାଲି ଢାଲିକା ଦେଖାଯାଉଛି।
ମୁଁ ରେଟ୍ ପକାଏନି। 149।